ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡ଼େଟ୍କୁ ନେଇକି, ଯାହାକି ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନଙ୍କର କେବେ ଟଙ୍କା ଆସିବ ତାହା ନେଇକି ବର୍ତ୍ତମାନ ଘୋଷଣା ହୋଇସାରିଛି। ଆଉ ଯେଉଁମାନେ କି ପେଣ୍ଡିଂ ଅବସ୍ଥାରେ ତାଙ୍କର ଆପ୍ଲିକେସନଟା ଥିଲା, ଟଙ୍କା ପାଇନାହାନ୍ତି, କିମ୍ବା ଯେଉଁମାନଙ୍କର ସକ୍ସେସ୍ ହେଇକି ମଧ୍ୟ, ସବୁକିଛି ଠିକ୍ଠାକ୍ ଥାଇକି, eKYC success ଥାଇକି ମଧ୍ୟ ସେମାନେ ଟଙ୍କା ପାଇନାହାନ୍ତି, ସେମାନେ କେବେ ପାଇବେ ତାର ଅଲରେଡ଼ି ଡିକ୍ଲାରେସନ୍ ହେଇଯାଇଛି। ତେବେ ଫ୍ରେଣ୍ଡସ୍, ଆମେ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓକୁ, କ'ଣ ସବୁ ରହୁଛି ଏ ଅପଡ଼େଟ୍ରେ। ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ପ୍ରକାଶ ପାଇଛି, ଯେପରି ଆପଣ ଦେଖିପାରୁଥିବେ, ବାକି ଆବେଦନକାରୀଙ୍କୁ ବର୍ତ୍ତମାନ ଟଙ୍କା ମିଳିବାକୁ ଯାଉଛି। ଦୀପାବଳିରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତେବେ କେଉଁମାନଙ୍କୁ ମିଳିବ, କେବେ ମିଳିବ, କେମିତି ମିଳିବ, ଡିଟେଲ୍ସ ଆମେ ଜାଣିବା। ତେବେ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ସୂଚନା ଦେଇଛନ୍ତି। ଆଉ ଏ ସୂଚନା ଅନୁସାରେ ଆଗାମୀ ଦୀପାବଳିରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତେବେ ଦେଖନ୍ତୁ, ଯେମିତିକି ଏ ଯେଉଁ ମିଟିଂ ଥିଲା, ଏ ମିଟିଂରେ ସେ ଆଟେଣ୍ଡ କରିଥିଲେ। ସେ ମିଟିଂରେ 250 ଲୋକଙ୍କର, ପାଖାପାଖି 250 ଲୋକଙ୍କର ସେ ତାଙ୍କର କମ୍ପ୍ଲେନ୍ ସବୁ ଶୁଣିଲେ, ତାଙ୍କର ଅଭିଯୋଗ ପତ୍ର ନେଲେ। ଆଉ ଏ ଅବସରରେ ସେ ଗୋଟେ କଥା କହିଲେ, ସୁଭଦ୍ରା ଟଙ୍କା ଯେଉଁ ଅଛି, ଯେଉଁମାନେ ପାଇନାହାନ୍ତି, ସେ ଆବେଦନକାରୀମାନେ କାଳୀ ପୂଜା ବେଳକୁ ପାଇଯିବେ ବୋଲିକି ସେ କହିଥିଲେ। ତେବେ ଦେଖନ୍ତୁ, କାଳୀ ପୂଜା ଯାହାକି ଆମେ ଦୀପାବଳି କହିଥାଉ, ସେ ସମୟରେ ମିଳିବ। ତ ଫ୍ରେଣ୍ଡ, କେଉଁମାନେ ପାଇବେ ଆଉ କେମିତି ସେମାନେ ପାଇବେ, ଆପଣ ଦେଖିନିଅନ୍ତୁ। ଯେମିତି ଦେଖନ୍ତୁ, ଯେଉଁମାନଙ୍କର ସକ୍ସେସ୍ ହେଇଛି, ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର କି ସକ୍ସେସ୍ ହୋଇଛି, କିନ୍ତୁ ସେମାନଙ୍କର ଟଙ୍କା ଏଯାଏଁ ଆସିନାହିଁ। ଏଭଳି କେସେସ୍ରେ ସେମାନଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ବୋଲି କହୁଛନ୍ତି, ଆମେ କଲ୍ କଲା ସମୟରେ କଷ୍ଟମର କେୟାର ଯେତେବେଳେ ଆମେ କଲ୍ କରୁଛୁ, ସେମାନେ କହୁଛନ୍ତି ଏଇଟା ଅଣ୍ଡର ପ୍ରୋସେସ୍ ଅଛି। ଏଇ ଯେଉଁ ଅଣ୍ଡର ପ୍ରୋସେସ୍ ଥିବା ଲୋକମାନଙ୍କର ତାଙ୍କର ବର୍ତ୍ତମାନ ଟଙ୍କା ଆସିବାକୁ ଯାଉଛି। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ କୁହାଯାଉଛି, ସେ ଫିଲ୍ଡ ଭେରିଫିକେସନ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ଏଇ ଦୀପାବଳି ସମୟରେ ତାଙ୍କର ଟଙ୍କା ପାଇଯିବେ। ଯେଉଁମାନଙ୍କର ପେଣ୍ଡିଂ ଅଛି, ଏଯାଏଁ ତାଙ୍କର ପେଣ୍ଡିଂ ଥାଇକି କିଛି ବି ଶୋ କରୁନି, ସେମାନଙ୍କର ପ୍ରୋବ୍ଲେମ୍ ଯେଉଁ ଅଛି, ଏଇଟା ମଧ୍ୟ ସମାଧାନ ହେଇଯିବ। ଆଉ ତାପରେ ଯେଉଁମାନଙ୍କର ରିଜେକ୍ସନ୍ ହେଇଛି, ଦେଖନ୍ତୁ, ରିଜେକ୍ସନ୍ ଯେଉଁମାନଙ୍କର ହେଇଛି, ଯଦି ସେମାନଙ୍କୁ ପୁନର୍ବାର ଯଦି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ତାଙ୍କର ଆଧାର ନମ୍ବରଟା ଆକ୍ସେପ୍ଟ ହେଉଛି, ଯଦି ଆମେ ଏଣ୍ଟ୍ରି କଲା ସମୟରେ ଯଦି ଆଧାର ନମ୍ବରଟା ଆକ୍ସେପ୍ଟ ହେଉଛି, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ନତୁବା ସେମାନେ କ'ଣ କରିବେ? ସେମାନଙ୍କୁ ଅପେକ୍ଷା କରିବାକୁ ହେବ, ଯେଉଁ ଯାଏଁକି ଦୀପାବଳି ଆସିନି ବା ଦୀପାବଳି ପର୍ଯ୍ୟନ୍ତ ଯେଉଁ ଟଙ୍କା ପାଇନାହାନ୍ତି ଅନେକ ଲୋକ ଯେଉଁ ପାଇବାର ଅଛି, ସେ ସମୟକୁ ଅପେକ୍ଷା କରିବାକୁ ହେବ, କାରଣ ସେମାନେ ପାଇ ବି ଯିବେ, ତା'ର ସମ୍ଭାବନା ରହୁଛି। ତେଣୁକରି ଆପଣମାନେ ଏଭଳି କେସେସ୍ରେ, ଯାହାକି ରିଜେକ୍ଟେଡ଼୍ କେସେସ୍ରେ, ତାପରେ ଫିଲ୍ଡ ଭେରିଫିକେସନ୍ କେସେସ୍ରେ ଆଉ ତାପରେ ଅଣ୍ଡର ପ୍ରୋସେସ୍ କେସେସ୍ରେ ଆପଣମାନେ ଅପେକ୍ଷା କରିବାକୁ ହେବ। କାରଣ ରାଜ୍ୟ ସରକାର ଯେଉଁ ପ୍ରକାର ବାର୍ତ୍ତା ଦେଉଛନ୍ତି, ତାଙ୍କର ଗଣମାଧ୍ୟମ ରିପୋର୍ଟ ଅନୁସାରେ ବା ବାର୍ତ୍ତା ଅନୁସାରେ ଆମେ ଦେଖିବା ଯେତେବେଳେ, ଏଇ ଯେଉଁ ଟଙ୍କାଟା ଆଗାମୀ କିଛି ଦିନ ମଧ୍ୟରେ କ୍ରେଡ଼ିଟ୍ ହେଇଯିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅତି ଇମ୍ପୋର୍ଟାଣ୍ଟ କାମ କରିବାକୁ ହେବ। ସେ କାମଟା ଆପଣ ନିହାତି କରିବା ଆବଶ୍ୟକ, ଯାହାକି DBT ବୋଲି କୁହାଯାଉଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଏ DBT ଏତେ ଜରୁରୀ ହେଲା, ଏବେ ଇନ୍ସୁରାନ୍ସ ଟଙ୍କା ମଧ୍ୟ ଆସିଲା, ଅନେକ ଚାଷୀ ଭାଇମାନଙ୍କର ସେମାନଙ୍କର DBT ମାଧ୍ୟମରେ ଆସିଲା। ଏ ଯେଉଁ ଇନ୍ସୁରାନ୍ସ ପେମେଣ୍ଟ ଭଳି ଆମର PM କିଷାନ ଟଙ୍କା DBT ମାଧ୍ୟମରେ ଆସୁଛି, CM କିଷାନ ଟଙ୍କା DBT ମାଧ୍ୟମରେ ଆସୁଛି, ଆମର MGNREGA ଟଙ୍କା DBT ମାଧ୍ୟମରେ ଆସୁଛି, ଆମର ଆବାସ ଗୃହ ଟଙ୍କା ମଧ୍ୟ DBT ମାଧ୍ୟମରେ ଆସୁଛି, ଆଉ ଆମର ଭତ୍ତା ଟଙ୍କା ମଧ୍ୟ ଏବେ DBT ମାଧ୍ୟମରେ, ଏମିତିକି କଳାକାର ଭତ୍ତା ଆଉ ଯାହା କିଛି ବି ଅଛି, ସରକାରଙ୍କ ତରଫରୁ ଟଙ୍କା ଆସୁଛି, ତା ସବୁ DBT ମାଧ୍ୟମରେ ଟଙ୍କା ଆସିବ। ତେଣୁକରି ଆପଣଙ୍କର ଆକାଉଣ୍ଟରେ DBT on ଅଛି କି ନାହିଁ, ଆପଣ ନିହାତି ଚେକ୍ କରିନେବେ। ଯଦି ଆପଣ ଜାଣିନାହାନ୍ତି କେମିତି ଚେକ୍ କରିବେ, ଆପଣ CM କିଷାନ ଆପ୍ଲାଏ କରୁଥିବେ, ଯଦି କୌଣସି ଦୋକାନୀ ହେଇଥିବେ, ଆପଣ ନିହାତି CM କିଷାନ ଆପ୍ଲାଏ କରିଥିବେ। CM କିଷାନ ଆପ୍ଲାଏ କରିବା ସମୟରେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍କୁ କ୍ଲିକ୍ କରିକି ଯେମିତି ତାଙ୍କର ଆଧାର ନମ୍ବର ପୁଟ୍ କରି ଫିଙ୍ଗର ନେଇଯିବେ। ଆପଣ ଆଗକୁ ଗଲା ପରେ ଫିଙ୍ଗର ସକ୍ସେସ୍ ହେଲା ପରେ OTP ଦେବାକୁ ମୋବାଇଲ ନମ୍ବରକୁ OTP ଯିବ, ଯେକୌଣସି ଏକ ମୋବାଇଲ ଟେଷ୍ଟିଂ ପାଇଁ ଦେଇଦେବେ। ଆଉ ତା ସହିତ ଆପଣ ସେଠି କ'ଣ କରିବେ? OTP ଦେଲା ପରେ କେଉଁ ବ୍ୟାଙ୍କରେ ତାଙ୍କର DBT on ଅଛି, ସେଇଟା ମଧ୍ୟ ଦେଖାଇଦେବ। ଏଇଟା ଗୋଟେ ପ୍ରୋସେସ୍ ରହୁଛି। ଆପଣ ଯଦି CSC VLE ନୁହନ୍ତି, ଆପଣ ଯଦି ନର୍ମାଲ ବ୍ୟକ୍ତି, ଆପଣ ଯଦି କଷ୍ଟମର, ତାହେଲେ ଆପଣ କ'ଣ କରିବେ? ଆପଣ ନିଜ ମୋବାଇଲ ସାହାଯ୍ୟରେ UIDAI website ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ, କିମ୍ବା ଆପ୍ଲିକେସନ୍ ମାଧ୍ୟମରେ, ଯାହାକି ଏମ୍ ଆଧାର ବୋଲି କୁହାଯାଉଛି, ଆପଣ ଏମ୍ ଆଧାର ମାଧ୍ୟମରେ ମଧ୍ୟ DBT check କରିପାରିବେ। ନହେଲେ ଆପଣ NPCI application ରହୁଛି, NPCI ଆପ୍ଲିକେସନ୍ରେ ମଧ୍ୟ ଆପଣ DBT check କରିପାରିବେ। ଏପରି ଭାବରେ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ସମସ୍ତ ବିଷୟ, ଆପଣ କେମିତି DBT ଅଛି ନା ନାହିଁ ଡିଟେଲ୍ସ ଚେକ୍ କରିପାରିବେ।
ଆଉ ଯଦି ଏ ଡିବିଟି ଆପଣ ଅନ୍ କଲେ, ତାହେଲେ ଆପଣ ନିଶ୍ଚୟ ନେକ୍ସଟ ପେମେଣ୍ଟଟା ପାଇଯିବେ, ଯେଉଁ ପେମେଣ୍ଟଟା ସରକାର ଦେବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆକାଉଣ୍ଟରେ ଡିବିଟି ହେଇପାରୁନି, ତାହେଲେ ଆପଣ କ'ଣ କରିବେ? ଯେକୌଣସି ଏକ ପେମେଣ୍ଟ ବ୍ୟାଙ୍କ ଆପଣ ଓପନ୍ କରିଦିଅନ୍ତୁ। ଆପଣଙ୍କ ପାଖ ଏରିଆରେ ଯଦି ପୋଷ୍ଟ ଅଫିସ୍ ପେମେଣ୍ଟ ବ୍ୟାଙ୍କ ଅଛି, ଆପ୍ଲାଏ କରନ୍ତୁ। ଏୟାରଟେଲ୍ ପେମେଣ୍ଟ ଅଛି, ଆପ୍ଲାଏ କରନ୍ତୁ। କିମ୍ବା କୌଣସି NSDL payment bank, ଆମର ଇଣ୍ଡସଇଣ୍ଡ ପେମେଣ୍ଟ ବ୍ୟାଙ୍କ ରହୁଛି, କିମ୍ବା ଭିନ୍ନ ଭିନ୍ନ ବ୍ୟାଙ୍କ ସବୁ ରହୁଛି, ଫିନୋ ପେମେଣ୍ଟ ବ୍ୟାଙ୍କ, ଏଭଳି ଛୋଟ ଛୋଟ ବ୍ୟାଙ୍କ ଯେଉଁ ଅଛି, ଏମାନେ ଡିବିଟି ନର୍ମାଲି ଅନ୍ ରଖିଥାନ୍ତି। ଆଉ ବିଶେଷ କରି ମୁଁ ଆପଣଙ୍କୁ ରିଫର୍ କରିବି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ସାଙ୍ଗେ ସାଙ୍ଗେ ଡିବିଟି ଅନ୍ ହେଉଛି। ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆପଣଙ୍କର ଯେମିତି ଖାତା ଖୋଲିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମେସେଜ୍ ଆସିବ ଡିବିଟି ହେଇଗଲା ବୋଲିକି, ଆଉ ଅନ୍ ରହୁଛି। ତେଣୁ ଫ୍ରେଣ୍ଡସ୍, ଆପଣ ନିହାତି ଏସବୁ ଆପ୍ଲାଏ କରନ୍ତୁ, ଆପଣଙ୍କର ଟଙ୍କା ମଧ୍ୟ ନେକ୍ସଟ କିସ୍ତି ଆସିଯିବ। ଆଉ ଏପରି ଭାବରେ ଆପଣ ପରବର୍ତ୍ତୀ କିସ୍ତି ମଧ୍ୟ ପାଇପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ଏକ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ମଧ୍ୟ ଦବାଇ ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।